ଏପ୍ରିଲ 29, 2020 ପୃଥିବୀ ଧ୍ୱଂସ ହୋଇଯିବ କି? ଏପରି ଏକ ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଚାରିଆଡ଼େ ଭାଇରାଲ ହେଉଥିବା ଏହି ଘଟଣାର କ'ଣ ରହିଛି ସତ୍ୟାସତ୍ୟ? ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଆପଣମାନେ ସେସବୁ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ଏପ୍ରିଲ 29, 2020 କ'ଣ ଘଟିବ, ଲୋକେ ତାହା ଜାଣିବା ପାଇଁ ଗୁଗୁଲରେ କିଛି ଦିନ ହେବ ସର୍ଚ୍ଚ କରୁଛନ୍ତି। ତେବେ ସୋସିଆଲ ମିଡିଆରେ ଲୋକମାନେ ମଧ୍ୟ ଦାବି କରୁଛନ୍ତି, ଏପ୍ରିଲ 29, 2020ରେ ବିଶ୍ୱରେ ବ୍ୟାପକ ଧ୍ୱଂସ ହେବ ଏବଂ ବିନାଶ ମଧ୍ୟ ହେବ। ତେବେ ଆପଣମାନଙ୍କୁ ଆମେ କହିଦେବାକୁ ଚାହୁଁଛୁ ଯେ ଏହା ଏକ ଗୁଜବ। ଆପଣମାନେ ଗୁଜବକୁ ବିଶ୍ୱାସ କରିବା ଆଦୌ ଉଚିତ ନୁହେଁ, କାରଣ ନାସା ଏପ୍ରିଲ 29, 2020ରେ କ'ଣ ହେବ ତାହାକୁ ନେଇ ବିଜ୍ଞପ୍ତି ଜାରି କରିଛି। ଏପ୍ରିଲ 29ରେ ମହାପ୍ରଳୟ ଏକ ଗୁଜବ। ଗୋଟିଏ ପଟେ ସାରା ବିଶ୍ୱକୁ କରୋନା ଆତଙ୍କିତ କରୁଥିବା ବେଳେ ଏବେ ଆଉ ଏକ ବିପଦ ଧରିତ୍ରୀ ଆଡ଼କୁ ମାଡ଼ି ଆସୁଥିବା ଚର୍ଚ୍ଚା ଜୋର ଧରିଛି। ଅନ୍ତରୀକ୍ଷରେ ଏକ ଆଷ୍ଟ୍ରୋଏଡ୍, ମହାଜାଗତିକ ବସ୍ତୁ ପୃଥିବୀ ଆଡ଼କୁ ଅଗ୍ରସର ହେଉଥିବା କଥା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଆହୁରି ଫେସବୁକ୍ ବ୍ୟବହାରକାରୀ ନିଜ ପେଜରେ ଲେଖିଛନ୍ତି, ଯଦି ପୃଥିବୀ ସହ ଏହା ଧକ୍କା ହୁଏ, ତେବେ ନିମିଷକେ ପୁରା ବିଶ୍ୱ ଧ୍ୱଂସ ବିଧ୍ୱସ୍ତ ହୋଇଯିବ। ଆହୁରି ଇଣ୍ଡିଆ ଟୁଡେର ଫେକ୍ ନ୍ୟୁଜ୍ ୱାର ରୁମ୍ ଏହି ଘଟଣାକୁ ଗୁଜବ ବୋଲି କହିଛି। ନାସାର ଖବର ଅନୁଯାୟୀ ଏହି ଆଷ୍ଟ୍ରୋଏଡ୍ 52768, ଯାହାକି 19980R2, ଯାହାକି ଏପ୍ରିଲ 29 ତାରିଖରେ ପୃଥିବୀଠାରୁ 4 ମିଲିୟନ ମାଇଲ ଦୂରରେ ଏହି ଗତି କରିବ। ମାତ୍ର ଭାଇରାଲ ହେଉଥିବା ଭିଡିଓରେ କିଛି ମନଗଢ଼ା କାହାଣୀ ଲେଖାଯାଇ ଗୁଜବ ପ୍ରଚାର କରାଯାଉଛି। ଏହି ଖବର ପ୍ରଥମେ ଏକ ଦୈନିକ ଖବର ଡେଲି ଏକ୍ସପ୍ରେସରେ ପ୍ରକାଶିତ ହୋଇଥିଲା। ତାପରଠୁ ସୋସିଆଲ ମିଡିଆରେ ଏହାର ଖୁବ୍ ପ୍ରଚାର କରାଯାଉଛି ଏବଂ ଏପରିକି ପୃଥିବୀ ଧ୍ୱଂସ ପାଇଯିବାର ଏକ ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଯଦିଓ ନାସା ଏହି ଆଷ୍ଟ୍ରୋଏଡ ଉପରେ ଲଗାତାର ନଜର ରଖି ଆସୁଛି, ଏହାର ପ୍ରତି କ୍ଷଣର ଗତିବିଧି ଉପରେ ଗବେଷଣା ମଧ୍ୟ କରୁଛି। ଆହୁରି ଏହି ଆଷ୍ଟ୍ରୋଏଡକୁ ନାସା 1998 ମସିହାରେ ପ୍ରଥମେ ଉଦ୍ଭାବନ କରିଥିଲା। ସେଥିପାଇଁ ଏହାର ନାମ 19980R2 ରଖାଯାଇଛି। ଆହୁରି ଏହି ଆଷ୍ଟ୍ରୋଏଡ ବିଷୟରେ ସମସ୍ତ ତଥ୍ୟ ନାସାର ୱେବସାଇଟ୍ ଉପଲବ୍ଧ ରହିଛି। ଆହୁରି ନାସା ପକ୍ଷରୁ ଟ୍ୱିଟ୍ କରାଯାଇ ଡେଲି ଏକ୍ସପ୍ରେସ ଖବରକୁ ମିଥ୍ୟା ବୋଲି ସୂଚନା ଦିଆଯାଇଛି। ଏହି ଆଷ୍ଟ୍ରୋଏଡ, ଯାହାର ଆନୁମାନିକ ବ୍ୟାସ 1.8 କିମିଠୁ 4.1 କିମି ଅଟେ, କାହିଁକି ନା ପୃଥିବୀଠାରୁ ପାଖାପାଖି ଏହା 3.9 ମିଲିୟନ ମାଇଲସ ଦୂରରେ ଗତି କରୁଛି ଏବଂ ଏହି ଆଷ୍ଟ୍ରୋଏଡର ଗତି ଘଣ୍ଟା ପ୍ରତି ପାଖାପାଖି 20,000 ମାଇଲେଜ ରହିଛି। ଏହାର ଅର୍ଥ ଏହା କେବେ ବି ପୃଥିବୀ ସହ ଧକ୍କା ହେବାର ସମ୍ଭାବନା ରଖୁନାହିଁ। ଏହି ଆଷ୍ଟ୍ରୋଏଡ ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ଥିବା ଦୂରତାର ପାଖାପାଖି 16 ଗୁଣ ଦୂରତାଠୁ ଅଧିକ ଦୂରରେ ଗତି କରିବାର ସମ୍ଭାବନା ରଖିଥିବା ନେଇ ନାସା ସ୍ପଷ୍ଟ କରିଛି। ତେବେ ଏଠି ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଏପ୍ରିଲ 29, 2020, ଯାହାକି ପୃଥିବୀ ଧ୍ୱଂସକୁ ନେଇ ଯେଉଁ ଗୁଜବ ପ୍ରଚାର ହେଉଛି, ତାହାକୁ ଆଦୌ ବିଶ୍ୱାସ କରନ୍ତୁ ନାହିଁ। କାରଣ ଆପଣ ଯେମିତି ଭାବୁଛନ୍ତି, ଯାହାକି ଏପ୍ରିଲ 29, 2020ରେ ପୃଥିବୀ ଧ୍ୱଂସ ହୋଇଯିବ, ତେବେ ସେପରି କିଛି ହେବାର ନାହିଁ, ଯାହାକି ଆସୁଥିବା ଗ୍ରହ ପୃଥିବୀଠାରୁ ଅନେକ ଦୂରରେ ଗତି କରିବ। ତେବେ ଆପଣ କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଯାହାକି ଆପଣଙ୍କ ପାଖକୁ ଏଭଳି ଖବର ଆସୁଥିବ, ତେବେ ଆପଣମାନେ ତାକୁ ଆଗକୁ ବଢ଼ାନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ, ଯାହାଫଳରେ ଫ୍ରେଣ୍ଡସ୍, ଆପଣମାନେ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.